ନମସ୍କାର, ବିଏମ୍ ହେଲ୍ଥ ଟିଭିରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ଯୋନିକୁ ନେଇକି କିଛି ଅନ୍ଧବିଶ୍ୱାସ ରହିଛି, ସେ ଅନ୍ଧବିଶ୍ୱାସ ଉପରେ ଆଜି ପରଦା ହଟେଇବା। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଭୁଲ ଧାରଣା ଯେଉଁମାନଙ୍କ ମନରେ ଅଛି, ସେ ପ୍ରଥମ ଭୁଲ ଧାରଣା ହେଉଛି, ପ୍ରାୟତଃ ସମୟରେ ଆପଣମାନେ ଆପଣଙ୍କ କାନରେ ପଡ଼ିଥିବ କି ଲୋକ କହନ୍ତି ବହୁତ ସମ୍ଭୋଗ ବା ସେକ୍ସ କଲେ ଯୋନି ଢିଲା ହୋଇଯାଏ ବୋଲି, କିନ୍ତୁ ବାସ୍ତବରେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କାହିଁକି ନା ଆପଣ ଯେତେ ବି ଅଧିକ ଯୌନ ସମ୍ପର୍କ ରଖନ୍ତୁ ନା କାହିଁକି, ଯୋନି କେବେ ବି ଢିଲା ହେବନି। ଯୋନି ସବୁବେଳେ ଯେତେବେଳେ ଆପଣ ସେକ୍ସ କରିବା ପାଇଁ ଯାଉଛନ୍ତି ବା ଯେତେବେଳେ ଆପଣଙ୍କ ଫିମେଲ୍ ପାର୍ଟନରର ମନରେ ବା ଦେହରେ ଯେତେବେଳେ କାମ ଉତ୍ତେଜନା ସୃଷ୍ଟି ହୁଏ, ସେତେବେଳେ ଯୋନି ସଂକୁଚିତ ଏବଂ ହୁଏ ଏବଂ ପ୍ରସାରିତ, ସଂକୁଚିତ ପ୍ରସାରିତ ହୁଏ, ଅର୍ଥାତ୍ ଯୋନି ଟିକେ ସାମାନ୍ୟ ଢିଲା ହୁଏ ଏବଂ ପରେ ଯେତେବେଳେ ଆପଣଙ୍କର ପାର୍ଟନରଙ୍କର କାମ ଉତ୍ତେଜନା କମିଯାଏ, ସେତେବେଳେ ସେ ନର୍ମାଲ ପୋଜିସନକୁ ପୁଣି ଆସେ ହେରି। କାହିଁକି ନା ଯୋନିରେ ଇଲାଷ୍ଟିକ୍ ଅଛି। ଆପଣ ଯୌନ ଉତ୍ତେଜନା ଶାନ୍ତ ହେବା ପରେ ଏହା ପୁଣି ଥରେ ସାଧାରଣ ଅବସ୍ଥାକୁ ବା ସାଧାରଣ ଆକାରକୁ ଫେରିଆସେ। ଦ୍ୱିତୀୟ କଥା ହେଉଛି, ଗର୍ଭପାତ ପରେ ଏବଂ ବୟସ ସହିତ ଯୋନି ଟିକେ ଢିଲା ହୋଇପାରେ, କିନ୍ତୁ ଏହା ନିଶ୍ଚିତ ଯେ ଅତ୍ୟଧିକ ସମ୍ଭୋଗରେ ଯୋନି ଢିଲା ହୁଏନି। ନିଜର ଶାରୀରିକ ବିକାଶ ଯୋଗୁଁ ଏହାର ଆକାରରେ ସାମାନ୍ୟ ପରିବର୍ତ୍ତନ ହୁଏ। କିନ୍ତୁ ପର୍ଟିକୁଲାର ଯେଉଁମାନେ କହନ୍ତି କି ସେକ୍ସ ରିଲେସନ୍ ରଖିଲେ ହିଁ ଯୋନି ଢିଲା ହୁଏ ବାରମ୍ବାର, ଏହା ସମ୍ପୂର୍ଣ୍ଣ ମିଥ୍ୟା ଧାରଣା। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ।